ପୌରାଣିକ ଯୁଗରେ ଏମିତି ଅନେକ ଦାନବ ଥିଲେ, ଯେଉଁମାନଙ୍କ ଆତଙ୍କ ଆଜି ମଧ୍ୟ ଲୋକମାନଙ୍କ ମଧ୍ୟରେ ଦେଖିବାକୁ ମିଳେ। ଆଜି ମଧ୍ୟ ସେମାନଙ୍କ ନାଁ ଶୁଣିଲେ ଲୋକମାନେ ଭୟରେ ଥରି ଉଠନ୍ତି। ତେବେ ଆଜିର ଭିଡ଼ିଓରେ ଆଲୋଚନା କରିବା ସେହିପରି କିଛି ପୌରାଣିକ ଦାନବଙ୍କ ବିଷୟରେ। ଭିଡ଼ିଓ ଆରମ୍ଭ କରିବା ଆଗରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ନମ୍ବର 1, ମେନାମଙ୍ଗଲ। ଏହି ଦାନବ ପ୍ରାଚୀନ ସମୟରେ ଫିଲିପିନ୍ସରେ ଦେଖାଯାଉଥିଲା। ଏହାଛଡ଼ା ଥାଇଲାଣ୍ଡ ଏବଂ ମାଲେସିଆରେ ମଧ୍ୟ ଏହି ଦାନବ ଦେଖାଯାଉଥିଲା। ଲୋକମାନେ ଏହାକୁ ଶୈତାନ ବୋଲି ମାନିଥାନ୍ତି। ଯେବେ ଏହି ଦାନବ ମଣିଷ ଶିକାର କରିବାକୁ ଯାଉଥିଲା, ତେବେ ସେ ନିଜ ଅଧା ଶରୀର ଅଲଗା କରିଦେଇ ଯାଉଥିଲା, ଯାହାଫଳରେ ଓଜନ କମ୍ ହେଉଥିଲା ଆଉ ସେ ସହଜରେ ଉଡ଼ି ପାରୁଥିଲା। ନମ୍ବର 2, ଗୋବଲିନ୍ସ। କିଛି ଲୋକ ଏହାକୁ ରାକ୍ଷସ ବୋଲି ମାନିଥାନ୍ତି ତ ଆଉ କିଛି ଲୋକ ଏହାକୁ ଖରାପ ଶକ୍ତିଠାରୁ ରକ୍ଷା କରୁଥିବା ରକ୍ଷକ ବୋଲି ମାନିଥାନ୍ତି। ଏମାନେ ଜଙ୍ଗଲରେ ବଡ଼ ବଡ଼ ଗଛମାନଙ୍କରେ ଘର କରି ରହୁଥିଲେ। ଯଦି କେହି ଏମାନଙ୍କ ଘର ଭାଙ୍ଗି ଦେଉଥିଲା, ଏମାନେ ରାଗିଯାଇ ତାକୁ ମାରି ଦେଉଥିଲେ। କିଛି ଲୋକ ଏମାନଙ୍କ ଗଛ ତଳେ ଖାଦ୍ୟ ରଖୁଥିଲେ, ଯେଉଁଥିପାଇଁ ଏମାନେ ଖୁସି ହୋଇ ସେମାନଙ୍କ ରକ୍ଷା ମଧ୍ୟ କରୁଥିଲେ। ନମ୍ବର 3, ମମ୍ବାବାରଙ୍ଗ। ଏମାନେ କଳା ଯାଦୁ କରିବାରେ ମାହିର ଅଟନ୍ତି, ଯାହାକୁ ଆମ ଭାରତରେ ଡାହାଣୀ କୁହାଯାଇଥାଏ। ଯେଉଁ ଲୋକ ଏମାନଙ୍କୁ ପସନ୍ଦ ଆସିଯାଏ, ସେମାନଙ୍କୁ ଏମାନେ ଧୀରେ ଧୀରେ କଳା ଯାଦୁ କରି ମାରି ଦେଇଥାନ୍ତି। ଏଥିପାଇଁ ଏମାନେ ସେଇ ବ୍ୟକ୍ତିର ଚୁଟିକୁ ଏକ କଣ୍ଢେଇରେ ବାନ୍ଧି ଦେଇଥାନ୍ତି। ଯେତେବେଳେ ଏମାନେ ସେଇ କଣ୍ଢେଇକୁ କଷ୍ଟ ଦିଅନ୍ତି, ତେବେ ସେଇ ବ୍ୟକ୍ତିକୁ ମଧ୍ୟ କଷ୍ଟ ହୋଇଥାଏ, ଯାହାକୁ ସେ ମାରିବାକୁ ଚାହିଁଥାଏ। ଆପଣଙ୍କୁ କ'ଣ ଲାଗୁଛି, କ'ଣ ଡାହାଣୀ ଆଜି ମଧ୍ୟ ଏ ଦୁନିଆରେ ଅଛନ୍ତି? ଆମକୁ କମେଣ୍ଟ କରି ଜଣାନ୍ତୁ। ନମ୍ବର 4, ଆସ୍ୱାଙ୍ଗ। ମଣିଷ ପରି ଦେଖାଯାଉଥିବା ଏହି ଦାନବ ଯେବେ ମଣିଷମାନଙ୍କର ଶିକାର କରିଥାଏ, ତେବେ ଇଏ ନିଜକୁ ମଣିଷରୁ ପଶୁରେ ବଦଳାଇ ଦେଇଥାଏ। ଏମାନେ ଅଧିକାଂଶ ପ୍ରେଗନେଣ୍ଟ ମହିଳା ଆଉ ରାତିରେ ବୁଲୁଥିବା ମଣିଷକୁ ଶିକାର କରିଥାନ୍ତି। ନମ୍ବର 5, ଟିକ୍ ବାଲାଙ୍ଗ। ଏମାନଙ୍କ ଅଧା ଶରୀର ମଣିଷ ଆଉ ଅଧା ଶରୀର ଘୋଡ଼ାର ହୋଇଥାଏ, ଯିଏକି ଜଙ୍ଗଲରେ ଏକା ଯାଉଥିବା ଲୋକଙ୍କୁ ନିଜ ଲମ୍ବା ଲମ୍ବା ଗୋଡ଼ରେ ତେବେ ଯାଇ ମାରିଥାଏ, ଯେବେ ଯାଇ ତାର ମୃତ୍ୟୁ ନ ହୋଇଯାଇଛି। ଯେବେ ଏମାନଙ୍କୁ ଶିକାର ମିଳୁନଥିଲା, ତେବେ ଏମାନେ ନିଜ ନିଜ ଭିତରେ ଯୁଦ୍ଧ କରୁଥିଲେ। ଆଜି ପାଇଁ ବାସ୍ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।